ମୁଁ ଅସିତ ଦାସ, ଗଦପୁର ବ୍ଲକ ମେଟ୍ ସଂଘର ଉପସଭାପତି। ଆଜି ଦାବିପତ୍ର ଥିଲା କି ଆମେ MGNREGSରେ ଥାଇ ମେଟ୍ ଅଛୁ ଏବଂ ଆମର କାର୍ଯ୍ୟାଦେଶଟା ଆମ ନାଁରେ ଦିଆଯାଉନାହିଁ ଏବଂ ଆମର ପରିଚୟ ପତ୍ର ଆମକୁ ପ୍ରଦାନ କରାଯାଇ ନାହିଁ ଏବଂ ଆମର ସଠିକ୍ ଭାବରେ ଟ୍ରେନିଂ କରାଦିଆଯାଇ ନାହିଁ। ତେଣୁ ଆମେ ସାର୍ଙ୍କୁ ଦାବିପତ୍ର ଦେଇଥିଲୁ କି ଆମର
କେତେ ବର୍ଷ ଧରିକିରି
ସାର୍,
କେତେ ବର୍ଷ ହେଲାଣି?
ଆମେ ହାରାହାରି 14 ବର୍ଷ ହେବ ଆମେ ଏଇ ଗାଁ ସାଥିରେ ଅଛୁ ଏବଂ ଆମର ସଠିକ୍ ଭାବରେ ଏପର୍ଯ୍ୟନ୍ତ ବି ଆମେ କାର୍ଯ୍ୟାଦେଶ ସଠିକ୍ ଭାବରେ ପାଇଲୁ ନାହିଁ ଏବଂ କାର୍ଯ୍ୟକୁ ତ୍ୱରାନ୍ୱିତ ଭାବରେ କରିପାରିଲୁ ନାହିଁ। ଦ୍ୱିତୀୟତଃ ଆମର ଟ୍ରେନିଂ ଏବଂ ପରିଚୟ ପତ୍ର ଆମକୁ ପ୍ରଦାନ କରାଗଲାନି। ଯେହେତୁ ପ୍ରାୟ ବ୍ଲକରେ ଆମେ ଦେଖିଛୁ ଯେ କି ପରିଚୟ ପତ୍ର ପ୍ରଦାନ କରାଯାଇଛି ଏବଂ କାର୍ଯ୍ୟାଦେଶ ଦିଆଯାଇଛି, ଆମ ବ୍ଲକରେ କାର୍ଯ୍ୟାଦେଶ ଦେବା ବିଳମ୍ବ ହୁଏ ଏବଂ ବିଳମ୍ବତାରୁ ଆମର କାର୍ଯ୍ୟାଦେଶ ଆମକୁ ଠିକ୍ ଭାବେ ମିଳୁନାହିଁ।
କାହିଁ ବିଳମ୍ବ ହେଉଛି ବୋଲିକି ଆପଣମାନେ ଅନୁମାନ କରୁଛନ୍ତି?
ଆମେ ଯେଉଁଟା ଅନୁମାନ କରୁଛୁ କି ବିଳମ୍ବତା, ଆମେ ତ ସାର୍ଙ୍କୁ ଦେଖା କଲୁ, ସାର୍ ଆମର ଆସିଛନ୍ତି, ସାର୍ ଆମକୁ ଆକ୍ସେପ୍ଟ କଲେ ଏବଂ କହିଲେ, ପ୍ରତିଶ୍ରୁତି ଦେଲେ ଯେ କି ସମସ୍ତ ପଞ୍ଚାୟତକୁ ନେଇକି ଆମର ଯେତେ ସବୁ ଗାଁ ସାଥି ଅଛନ୍ତି ସେମାନଙ୍କୁ ନେଇକି ଏବଂ ଟ୍ରେନିଂ କରାଯିବ ଏବଂ ଟ୍ରେନିଂ ପରେ ସମସ୍ତ କାର୍ଯ୍ୟକୁ ସଠିକ୍ ଭାବରେ ତ୍ୱରାନ୍ୱିତ କରିବେ ବୋଲି ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ନାଁ ହେଉଛି ଉମାକାନ୍ତ ସାହୁ। ମୁଁ ଗର୍ଦ୍ଦପୁର ବ୍ଲକର ମେଟ୍ ସଂଘର ଜଣେ କର୍ମକର୍ତ୍ତା ଅଛି। ଆଜି ଆମେ ଗର୍ଦ୍ଦପୁର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ଆମର କିଛି ମେଟ୍ମାନଙ୍କର ଦାବିପତ୍ର ଦେବାକୁ ଆସିଥିଲୁ, କିଛି ଡିମାଣ୍ଡ ଦେବାକୁ ଆସିଥିଲୁ। ତା ଦେହରେ ଆମର ରହିଥିଲା ଆମକୁ ଟ୍ରେନିଂ ଦେବା ପାଇଁ, ପ୍ଲସ୍ ଆମର ମେଟ୍ମାନଙ୍କର ଆଇଡେଣ୍ଟି କାର୍ଡ଼ ଦେବା ପାଇଁ, ପ୍ଲସ୍ ଆମେ ବିଗତ 3 ବର୍ଷ ଧରି କାମ କରୁଛୁ, ଆମ ମେଟ୍ ପଇସା ଆମକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସେଇଟା କେମିତି ଆମକୁ ମିଳିବ ସେଥିପାଇଁ ଆମେ ଡିମାଣ୍ଡ ଦେବାକୁ ଆସିଥିଲୁ। ଆଉ ମୁଖ୍ୟ ଅନୁସାରେ ଆମ ନାଁରେ ୱାର୍କ ଅର୍ଡ଼ର କେମିତି ହେବ, ଆମେ ସେଇଟା ମୁଖ୍ୟତଃ ବିଡ଼ିଓଙ୍କୁ ଲେଖିତ ଦାବିପତ୍ର ଦେଇଛୁ। ଏ ମେଟ୍ମାନଙ୍କ ନାଁରେ ଯେଉଁ ଏନ୍ଆର୍ଜିଏସ୍ର କାମ ହେଉଛି, ସେଇଟା ଦାବି ମାନେ ୱାର୍କ ଅର୍ଡ଼ରଟା ତାଙ୍କ ନାଁରେ କେମିତି ନିଶ୍ଚିତ ହେବ। ସରକାର ଆମେ 6 ଦଫା ଦାବି ଦେଇଛୁ।
କେତେ ଦଫା ଦାବି?